ଆଜି ଚୁଇଙ୍ଗମ ଚଳଚ୍ଚିତ୍ରର ମୁହୂର୍ତ୍ତ କଥା। ଆମ ପ୍ରଡ୍ୟୁସର ଶାରଦା ମିଶ୍ର ଏବଂ ଶ୍ରୀଲେଖା ମିଶ୍ରଙ୍କର ପ୍ରଯୋଜନାରେ ସାନ ଭାଇ ସରୋଜ ଭାଇଙ୍କର ଏ ସୁନ୍ଦର ପ୍ରୟାସ, ଗୋଟେ ବଢ଼ିଆ ଟିନେଜ୍ କାହାଣୀ, ଆଜିକାଲିକା ଜମାନାରେ କଲେଜ ଷ୍ଟୁଡେଣ୍ଟମାନଙ୍କର ଯେଉଁ କାହାଣୀକୁ ନେଇ, ବିଶେଷ କରି ଏଥିରେ ଗୋଟେ ସୋସିଆଲ ମେସେଜ ବି ରହିଛି। ଛୋଟିଆ ଛୋଟିଆ କଥାମାନଙ୍କୁ ସୋସିଆଲ ମେସେଜରେ ହାଇଲାଇଟ୍ କରି କେମିତି ବିପଦକୁ ବରଣ କରାଯାଉଛି, ତା ଭଳିଆ ଅନେକ ମେସେଜ ବି ରହିଛି ଏଥିରେ। ଏବଂ ମୋତେ ଦାୟିତ୍ୱ ଯେଉଁ ରହିଛି ସଙ୍ଗୀତକୁ ସଜାଇବା ପାଇଁ, ମୁଁ ବହୁତ ଚେଷ୍ଟା କରିଛି। ଟିନ୍ ଏଜ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଆ ମେଲୋଡ଼ିକୁ ଭଲ ପାଆନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ଗୀତକୁ ଶୁଣିବେ ଆଉ ପସନ୍ଦ କରିବେ। ଏଥିରେ ପାଖାପାଖି ଚାରିଟି ରୋମାଣ୍ଟିକ୍ ଗୀତ ରହିଛି, ଗୋଟେ ରାକ୍ଷୀ ଗୀତ ରହିଛି। ତେଣୁ ମୁଁ ଭାବିବି ଆମ ଓଡ଼ିଆ ସଙ୍ଗୀତକୁ ଏକ ନୂଆ କଥା ଯିବ। ମୋ ତରଫରୁ ମୁଁ ବହୁତ ଚେଷ୍ଟା କରିଛି। ଆପଣମାନେ ବାକି ରହିଲା ଆପଣମାନଙ୍କ ଉପରେ। ଓଡ଼ିଶାର ଆଗଧାଡ଼ିର ଗୀତିକାରମାନେ ତଥା ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏସବୁ ଲେଖିଛନ୍ତି। ତେଣୁ ଆଶା ନିଶ୍ଚିତ ଆପଣମାନେ ତାକୁ ଭଲ ପାଇବେ ବୋଲି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।